ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to this channel. ଆପଣମାନଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଜନ୍ମାଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଏଠି ଦେଖନ୍ତୁ ଗାଧେଇ ପୁରା ରେଡ଼ି ହେଇକି ଆସିସାରିଲିଣି। ଆଉ ଘର ଦେଖନ୍ତୁ ପଡ଼ୁଛି ଲାଇଟ୍ରେ କେମିତି ଦେଖାଯାଉଛି। ତ ଚାଲନ୍ତୁ ଫାଷ୍ଟ ଠାକୁର ପୂଜା କରିନେବା। ତ ଏଠି ଦେଖନ୍ତୁ ମୁଁ ଠାକୁର ଘରକୁ ଆସିଯାଇଛି। ଆଉ ଆମ ଠାକୁର ଘର ଦେଖନ୍ତୁ, ଏଠି ଠାକୁର ପୂଜା ହେଇନି। ତ ଚାଲନ୍ତୁ ଫାଷ୍ଟ ଠାକୁର ପୂଜା କରିନେବା। ତ ଦେଖନ୍ତୁ ଆମ ଘର ଠାକୁର ପୂଜା ହେଇଗଲା। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଏବେ ଦେଖନ୍ତୁ ଏଠି ଆମର ଆଣ୍ଠୁଆ ଗୋପାଳଙ୍କର ପୂଜା ହେଉଛି। ତ ଆମ କୃଷ୍ଣଙ୍କର ଆଜି ଜନ୍ମଦିନ, ତ ସେଥିପାଇଁ ତାଙ୍କୁ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ ଆମ କୃଷ୍ଣ ପୁରା ଡ୍ରେସ୍ ମୁକୁଟ ପିନ୍ଧିକି, ନୂଆ ଡ୍ରେସ୍ ପିନ୍ଧିକି ବସିଛନ୍ତି। ଝୁଲଣିରେ ଝୁଲିବେ ପୂଜା ହେଇସାରିଲା ପରେ। କିନ୍ତୁ ଗୁଗୁଲ ଆମର କ୍ରିମ୍ ଲଗାଉଛି। ତ ଆପଣମାନଙ୍କ ଭିତରୁ କେମିତି କିଏ କାହାର ଏମିତି ସୁନା ଛୁଆ ଅଛନ୍ତି? ଦେଖନ୍ତୁ, ଚୁପଚାପ ମୋ ଗୁଗୁଲ କ୍ରିମ୍ ଲଗେଇ ଦେଉଛି। ଫଟାଫଟ ରେଡ଼ି ହେଇକି ସେ ମନ୍ଦିର ଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କ୍ରିମ୍ ଲଗେଇ ଦେଉଛି, ମନ୍ଦିର ଯିବା ପାଇଁ ରେଡ଼ି ହେଉଛି। ତ ଦେଖିବେ ଆମ ଗୁଗୁଲ କେମିତି ସୁନା ଝିଅ ହେଇକି କୁକୁ ଲଗେଇଦେବ। ତ ଏବେ ଦେଖନ୍ତୁ କୁକୁ ଲଗେଇଦେଲା ସୁନା ଝିଅଟା। ତ ଚାଲନ୍ତୁ ଗୁଗୁଲକୁ ଏଠି ରେଡ଼ି କରିକି ଆମେ ମନ୍ଦିରରୁ ଆସିସାରୁ। ତ ଆପଣମାନେ ଦେଖିବେ ଗୁଗୁଲ କୃଷ୍ଣ ହେବ। ତ ଜନ୍ମାଷ୍ଟମୀରେ କେମିତି ଲାଗୁଛି ଆପଣମାନେ ଆମକୁ ଜଣେଇବେ। ତ ଚାଲନ୍ତୁ ଯିବା ମନ୍ଦିର ଫାଷ୍ଟ। ତ ଏଠି ଦେଖନ୍ତୁ ଆମର ଭୋଗ ବି ରେଡ଼ି ହେଇସାରିଛି ସବୁ। ତ ଏଠି ମୁଁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି। ଆଉ ଗୁଗୁଲ ଆଉ ତା ବାବା ବି ରେଡ଼ି ହେଇସାରିଛନ୍ତି ବାହାରିକି। ତ ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା। ତ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ତ ଏଠି ଦେଖନ୍ତୁ ଆମେ ଗାଡ଼ିରେ ବସିସାରିଛୁ। ତ ଏଠି କଥା ହେଉଛନ୍ତି ଟିକେ। ତ ଚାଲନ୍ତୁ ଯିବା। ତ ଏବେ ଆମେ ମନ୍ଦିର ଆସି ପହଞ୍ଚି ସାରିଲୁଣି। ତ ଏଠି ଦେଖନ୍ତୁ ମନ୍ଦିର ବନ୍ଦ ଅଛି, ତ ଆଉ ଗୋଟେ ମନ୍ଦିରକୁ ହିଁ ଯିବାର ଅଛି। ତ ଚାଲନ୍ତୁ ଯିବା, ଯାଇକି ଭୋଗ କରିକି ଆସିବା। ଦେଖନ୍ତୁ ଆମେ ମନ୍ଦିରକୁ ଆସି ପହଞ୍ଚିସାରିଲୁଣି। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ କେମିତି ଲାଗୁଛି ଆପଣମାନେ ମୋତେ କହିବେ। ତ ଚାଲନ୍ତୁ ମନ୍ଦିରରୁ ଭୋଗ କରି ନେଇକି ଫାଷ୍ଟ ଯିବା ଘରକୁ, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଗୁଲ ମନ୍ଦିରରେ ଶୋଇପଡ଼ିଲା ଆଉ ମୁଁ ଆଉ ତାକୁ ସଜେଇ ଦେଇଛି। ତ ସେ ଉଠୁ, ତାପରେ କୃଷ୍ଣ ହେଇକି ଆପଣମାନଙ୍କୁ ଦେଖେଇବ। ତ ଦେଖନ୍ତୁ ସେ ଶୋଇପଡ଼ିଛି ବୋଲି ମୁଁ ଏମିତି ସଜ କରିଦେଇଛି, ତ ସେ ଶୋଇଛି। ଚାଲନ୍ତୁ, ତ ଏବେ ଦେଖନ୍ତୁ ଫାଇନାଲି ଆମ କୃଷ୍ଣ ରେଡ଼ି ହେଇଯାଇଛନ୍ତି। ଆଉ ଦେଖନ୍ତୁ କେମିତି ଟିକେ ମୁଁ ଟିକେ ଫୁଲ ପତ୍ର ଦେଇକି ତାକୁ ଟିକେ ସଜେଇ ଦେଇଥିଲି। ଆଉ ଆପଣମାନଙ୍କୁ ଆମ କୃଷ୍ଣ କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ ଜଣାଇବେ। ତ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଆଉ ଅଭିନନ୍ଦନ। ମାନେ ଗୁଗୁଲ କେତେ ବଦମାସ ହେଉଛି, ଖାଲି କାନ୍ଦୁଛି। ତ ସେ ମୁକୁଟ ଫୁକୁଟ ସବୁ କାଢ଼ି ଫିଙ୍ଗି ଫିଙ୍ଗି ଦେଲାଣି। ତାକୁ ମାନେ ସେସବୁ ପିନ୍ଧିଲା ବେଳକୁ ବିରକ୍ତ ସେ ହେଉଛି। ତ ଚାଲନ୍ତୁ କିଛିଟା ଫଟୋ ଉଠାଇ ନେଉଛି ଆଉ କିଛି ଭିଡ଼ିଓ କରିନେଉଛି। ମୁଁ ଆପଣମାନଙ୍କୁ ଫଟୋ ଗୁଡ଼ା ପଛରେ ଏଡ଼୍ କରିଦେବି, ତ ଆପଣମାନେ ଦେଖିନେବେ।
अच्युतं केशवं कृष्णदामोदरं रामनारायणं जानकीवल्लभं रामनारायणं।
जो है अलबेला मदनैनों वाला, जिसकी दीवानी ब्रिज की है बाला, वो किसना है, वो किसना है।
ତ ଗୁଗୁଲ ଆମର ଶୋଇପଡ଼ିଛି। ତ ଚାଲନ୍ତୁ ମୁଁ ଫାଷ୍ଟ ଏଠି କିଛି ମିଠା ଆଉ ରାବିଡ଼ି ଆସିଥିଲା, ତ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଫଟୋ ଲାଷ୍ଟ ଏଡ଼୍ କରିଦେବି, ଆପଣମାନେ ଦେଖିପାରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି। ଆପଣମାନେ ଏ ଫଟୋଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଏକ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାବା।